ଫାଇନାଲ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାରୁ ହଟିଯାଅ, ନହେଲେ ତମେ ମୋ ଲାଇଫର ସବୁଠୁ ବଡ଼ ଅଶୁଭ ଗ୍ରହ। ମୋ ଲାଇଫରେ ତମେ ରାହୁ ପାଲଟି ଯାଇଛ ଅର୍ଚ୍ଚନା, ରାହୁ। ଆଉ ଏବେ ବହୁତ ହେଇଗଲା, ବହୁତ ହେଇଗଲା ଏ ଲୁଚା ଛପା ଖେଳ। ଫାଇନାଲ ୱାର୍ଣ୍ଣିଂ ଦଉଛି, ମୋ ରାସ୍ତାରୁ ହଟିଯାଅ, ନହେଲେ
ନହେଲେ ନହେଲେ କ'ଣ? ମୋ ନାନୀ ଉପରେ ହାତ ଉଠେଇବାକୁ ସାହସ କରିଲ କେମିତି?
ଯିଏ ଯୋଉଥିପାଇଁ ଯୋଗ୍ୟ ତାକୁ ସେମିତି ହିଁ ଦରକାର।
କ'ଣ କ୍ଷତି କରିଛି ମୋ ନାନୀ ତମର? ହଁ, କ'ଣ କ୍ଷତି କରିଛି ସେ କୁହ, ମୁଁ ଏକଥା ଜାଣିବାକୁ ଚାହୁଁଛି। କାହିଁକି ତମେ ମୋ ନାନୀକୁ ଏତେ ଘୃଣା କରୁଛ? କାହିଁକି ତା ପ୍ରତି ଏମିତି ବ୍ୟବହାର କରୁଛ?
କ'ଣ ହେଇଛି?
ମୁଁ ଠିକ୍ ଜାଣିପାରୁଛି ତମେ ଏ ଝଗଡ଼ା କରିଥିବ ନା? କୁହ, କ'ଣ ହେଇଛି?
ଆଶୁ ମୋ ନାନୀ ଉପରକୁ ହାତ ଉଠେଇଛନ୍ତି, ଆଉ ସେ ଏମିତି କାହିଁକି କରିଲେ ଏ କଥାର ଜବାବ ମୁଁ ତାଙ୍କ ପାଖରୁ ଚାହୁଁଛି।
କାହିଁକି ନା
କୁହ ଆଶୁ, କାହିଁକି ତମେ ମୋ ନାନୀକୁ ଏମିତି ଘୃଣା କରୁଛ? କାହିଁକି ତା ଉପରେ ହାତ ଉଠେଇଛ? ତମେ କୁହ, କୁହ ତାଙ୍କର ସମସ୍ୟା କ'ଣ? ନ ଚଟକଣାର ଜବାବ ଚଟକଣା। କ'ଣ ହେଲା? ତମେ ଦି ଜଣ ଏମିତି ଚୁପ୍ ରହିଲ କାହିଁକି? କିଛି କହୁନ କାହିଁକି? କାହିଁକି ଆଶୁ ମତେ ଆଉ ମୋ ନାନୀକୁ ଏତେ ଘୃଣା କରୁଛନ୍ତି କୁହ।
ଶିବ ହୁଏତ ଏବେ ୟା ଆଗରେ ସବୁ ସତ କଥା କହିଦେଇ ପାରନ୍ତି। ନାଇଁ ନାଇଁ ନାଇଁ, ମତେ ଶିବକୁ ଅଟକେଇବାକୁ ପଡ଼ିବ। ଆକ୍ଚୁଆଲି ମୋ ସାଙ୍ଗରେ କଥା ହବାର ଅକାତ ତମ ଦି ଭଉଣୀଙ୍କର ଆଦୌ ବି ନାହିଁ। ବାସ୍ ଏତିକି କହିବାକୁ ଚାହୁଁଥିଲି ନୂଆବୋଉ। ଶିବ ଚାଲ।
ରୁହ, ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ ଆଶୁ। ଆଉ ତମେ ଯୋଉ ଚଟକଣା ମୋ ନାନୀକୁ ମାରିଲ ନା, ତା ଜବାବ ବି ତମକୁ ଖୁବ୍ ଶୀଘ୍ର ମିଳିଯିବ।
ଆସ ଶିବ।
ମତେ ମୋ ନାନୀ ପାଖକୁ ଯିବାକୁ ପଡ଼ିବ।